ରାଜଧାନୀରେ ହତ୍ୟାକାଣ୍ଡ, ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ସେହି ଗାଁର ବାଉରୀ ବନ୍ଧୁ ବେହେରା। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତେବେ ହତ୍ୟାକାଣ୍ଡ ପଛର କାରଣ ଏ ଯାଏ ଜଣାପଡୁନଥିବା ବେଳେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ତେବେ ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ଖବର ଆସୁଛି ଯେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, ଏ ହତ୍ୟା ପଛର କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ଏଠି ପୋଲିସ ଜଗିକି ରହିଛନ୍ତି। ଏ ହେଉଛି ବୀରବନ୍ଧ ଗାଁର ଦୃଶ୍ୟ, ଯେଉଁ ଜାଗାରେ କି ମୃତଦେହଟି ଏଇ ଜାଗାରେ ହିଁ ପଡ଼ିକି ରହିଥିଲା। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଘଟଣାସ୍ଥଳରେ ପହଞ୍ଚିବ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ରକ୍ତ ନମୁନା ମଧ୍ୟ ଏଠୁ ସଂଗ୍ରହ କରିବ, ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ସଂଗ୍ରହ କରିବ। ତ ବିଳମ୍ବିତ ରାତିରେ ଯେଉଁ ହତ୍ୟାକାଣ୍ଡ ହେଇଛି, ହତ୍ୟାକାଣ୍ଡ କାହିଁକି ହେଲା ସେ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ ଏଥିରେ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି, ଅଭିଯୁକ୍ତର ଘର ଆଗରେ ହିଁ ମୃତଦେହଟି ରାସ୍ତା ଉପରେ ପଡ଼ିକି ରହିଥିଲା। କୌଣସି ଏକ କାରଣକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ଏବଂ ହାତାହାତି ହେଇଥିଲେ। ସେ ପରବର୍ତ୍ତୀ ସମୟରେ ମୁଣ୍ଡରେ ଗଭୀର କ୍ଷତ ଲାଗିବା ପରେ ହିଁ ଜଣାପଡ଼ି ତାଙ୍କର ହତ୍ୟାକାଣ୍ଡ ହେଇଛି ବୋଲି। ତେବେ ଯେତେବେଳେ ସକାଳ ସମୟରୁ ଜଣାପଡ଼ିଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି, ଏୟାରଫିଲ୍ଡ ଥାନା ପୋଲିସ ସକାଳ ସମୟରୁ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି। ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ଏଠାରୁ ସଂଗ୍ରହ କରିବ। ବିଶେଷ କରିକି ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଯେ କୁହାଯାଉଛି କୌଣସି ଏକ କାରଣକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ଏବଂ ମାରପିଟ ହେଇଥିଲା। ଜଣେ ବ୍ୟକ୍ତି ଯିଏକି ଏକୁ ଆକ୍ରମଣ କରିଛନ୍ତି, ସିଏ ବର୍ତ୍ତମାନ ଥାନାରେ ଡିଟେନ୍ ଅଛନ୍ତି। ତାଙ୍କୁ ଏବେ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଯେଉଁ ବାଉରୀ ବନ୍ଧୁ ବେହେରା ରହିଛନ୍ତି, ଯାହାଙ୍କ ଯିଏକି ମୃତକ, ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ବିଏନ୍ଏସ୍ର 103 ଅର୍ଥାତ୍ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିକି ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ଜଣେ ଅଭିଯୁକ୍ତକୁ ଏ ଘଟଣାରେ ଏବେ ଅଟକ ରଖି ପଚରା ଉଚରା କରାଯାଉଛି। ତେବେ ଅଭିଯୁକ୍ତ ଜଣକ ହିଁ ଦୋଷୀ ନା ୟା ପଛରେ ଏକାଧିକ ଲୋକଙ୍କର ହାତ ରହିଛି, ତାକୁ ନେଇକି ଖୋଲତାଡ଼ କରାଯାଉଛି। ତେବେ ବିଶେଷ କରିକି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ସିଲ୍ କରାଯାଇଛି, କାହିଁକି ନା ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। ଏବଂ ଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ, ଯେଉଁ ବୀରବନ୍ଧ ଗାଁ ରହିଛି, ଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଏବଂ ଅଭିଯୁକ୍ତ ଜଣକ ଯିଏ ରହିଛନ୍ତି, ସେ କୁଆଡ଼େ ମଧ୍ୟ ଫେରାର ହେଇପାରିନଥିଲେ, ଯେ ଘଟଣାସ୍ଥଳରେ ଥିଲେ। ତେବେ ଯେତେବେଳେ ପାଖ ଆଖ ଲୋକଙ୍କୁ ପଚରା ଉଚରା କରାଯାଇଛି, ଏକାଧିକ ଲୋକଙ୍କର ବୟାନକୁ ରେକର୍ଡ ମଧ୍ୟ କରାଯାଇଛି। ତେବେ ଏ ଅଭିଯୁକ୍ତ ଏବେ ଥାନାରେ ଅଟକ ରହିଛନ୍ତି। ପୋଲିସ ବିଶେଷ କରିକି ଏବେ ଖାନ୍ତଲାସି ଚଲାଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ ଜାରି ରଖିଛି। ପୁରା ଗାଁରେ ବର୍ତ୍ତମାନ ଯେ ଗୋଟିଏ କଥା ଯେ ହତ୍ୟାକାଣ୍ଡ ପରେ ପୁରା ଗାଁ ଏବେ ସ୍ତବ୍ଧ ଏବଂ ବିଶେଷ କରିକି ଅଭିଯୁକ୍ତର ଗିରଫ ହେଇସାରିଛି। ତେବେ ଜଣେ ଅଭିଯୁକ୍ତ ଏଥିରେ ଥିଲା ନା ଏଥିରେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଥିଲା, ତାକୁ ନେଇକି ପୋଲିସ ଏବେ ଖୋଲତାଡ଼ କରୁଛି। ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ହୁଏତ ଜଣା ପଡ଼ିପାରିବ ଯେ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ, ଏମିତି କ'ଣ ଘଟିଲା ଜଣେ ବ୍ୟକ୍ତିଙ୍କୁ ମୁଣ୍ଡକୁ ପିଟି ପିଟି ତାଙ୍କୁ ହତ୍ୟା କରାଗଲା, ତା ପୁଣି ଗାଁ ଦାଣ୍ଡ ମଝିରେ, ଯାହାକି ବିଳମ୍ବିତ ରାତିରେ ହିଁ ଏ ହତ୍ୟାକାଣ୍ଡ ଘଟାଇଛି ଅଭିଯୁକ୍ତ। ଏବଂ ହତ୍ୟାକାଣ୍ଡ ଘଟାଇବା ପରେ ଯେତେବେଳେ ଫେରାର ହେବା ପାଇଁକି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲା, ସେହି ସମୟରେ ଅଭିଯୁକ୍ତକୁ ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ନିଜ ହେଫାଜତକୁ ନେଇକି ଅଧିକ ପଚରା ଉଚରା ଏବେ ପୋଲିସ କରୁଛି। ଲିପି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି, ଏହା ପଛରେ ଆଉ କିଏ ଅଛନ୍ତି କି ନାହିଁ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି। ସେପଟେ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ହସ୍ପିଟାଲକୁ ନିଆଯାଇଛି। ତମାମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।